ମାତ୍ର ଦୁଇଥର ଏଇ ଟୋନରକୁ ଆପଣ ଆପଣଙ୍କ ସ୍କାଲ୍ପରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ସବୁଦିନ ପାଇଁ ବନ୍ଦ ହେଇଯିବ, ଆପଣଙ୍କ ଚୁଟି ବଢ଼ିବାକୁ ଖାଲି ଲାଗିବ। ତ ଯୋଉଟାକି ଆମେ ଘରେ ବନେଇବା ଆମ କିଚେନରେ, ଯାହାକି ଏଠି ନେଇଛି ମୁଁ କିଛିଟା ମେଥି, ତାକୁ କିଛିଟା ଗରମ ପାଣି କରିକି ତା ଦେହରେ ଆମକୁ ଭଲ ଭାବରେ ଫୁଟେଇ ନେବାର ଅଛି। ତା ସାଙ୍ଗରେ ଲବଙ୍ଗ ଆଉ ଗୋଟେ ଡାଲଚିନି, ଏଇସବୁ ଜିନିଷକୁ ଆମକୁ ଭଲ ଭାବରେ ଧିମା ନିଆଁରେ ଫୁଟେଇ ଦେବା, ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ଟୋନର ପାଣିଟା ଯେତିକି ଦେଇଥିବା ତାର ହାଫ୍ କପ୍ ନ ହେଇଥିବ, ସେତେ ପର୍ଯ୍ୟନ୍ତ ମୁଁ ଫୁଟେଇ ନେବାର ଅଛି। ତାପରେ ଗୋଟେ ସ୍ପ୍ରେ ବୋଟଲରେ ଭରି ଦିଅନ୍ତୁ। ଆକୁ 7 ଡେଜ୍ ପର୍ଯ୍ୟନ୍ତ ଷ୍ଟୋର କରିକି ବି ରଖିପାରିବେ। ପୁରା ଚୁଟି ମୂଳରେ ଆକୁ ଲଗାନ୍ତୁ, ଦେଖିବେ ଆକୁ ଯଦି ରେଗୁଲାର ଆପଣ କଣ୍ଟିନ୍ୟୁ ୟୁଜ୍ କରିବେ, ଆପଣଙ୍କ ଚୁଟି ବହୁତ ମାତ୍ରାରେ ବଢ଼ିବାକୁ ଲାଗିବ, ଚୁଟି ଝଡ଼ିବା ବହୁତ ଜଲ୍ଦି ଷ୍ଟପ୍ ହେଇଯିବ। ତ ଆପଣ ସମସ୍ତେ ନିଜେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ନିଶ୍ଚିତ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ବହୁତ ବହୁତ ବଢ଼ିଆ ରେଜଲ୍ଟ ଦେବ ଏଇ ଟୋନରଟି। ମୁଁ ନିଜେ ୟୁଜ୍ କରିଛି, ମୋତେ ବହୁତ ବଢ଼ିଆ ରେଜଲ୍ଟ ଦେଖିବାକୁ ମିଳିଛି, ଯାହାଫଳରେ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, bye bye.